ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ରିଜନିଂର ଏଇ ନମ୍ବର ସିରିଜ୍ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିବା। ତ ଏଥିରେ ଆମର ପ୍ରୋବ୍ଲେମ୍ କ'ଣ ହେଇଥାଏ, ଆମେ ଯେତେବେଳେ ବି ନମ୍ବର ସିରିଜ୍ ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖିଥାନ୍ତି, ଏଥିରେ ଆମର ବହୁତ ଟାଇମ୍ ୱେଷ୍ଟ ହେଇଯାଇଥାଏ। ମାନେ କ'ଣ, ଆମକୁ ଦୁଇଟା ନମ୍ବର୍ସ ମଝିରେ ରିଲେସନ୍ ବାହାର କରିବାରେ ବହୁତ ଟାଇମ୍ ଲାଗିଯାଇଥାଏ। ତ ଏଥିରେ ଆମେ ବହୁତ ଭୁଲ ବି କରିଥାନ୍ତି ଏବଂ ଅଧିକ ଟାଇମ୍ ବି ୱେଷ୍ଟ ହେଇଥାଏ, ଯାହାଦ୍ୱାରା କି ଆମର ନେକ୍ସଟ କ୍ୱେଶ୍ଚନ୍ ଯାହା କରିବାରେ ଆମେ ସେତିକି ଟାଇମ୍ ଦେଇପାରିନଥାନ୍ତି। ତ ଏସବୁର ଟ୍ରିକ୍ କ'ଣ ରହିଲା? ଆମକୁ ଯେଉଁ ବି ନମ୍ବର ସିରିଜ୍ ଗୋଟେ କ୍ୱେଶ୍ଚିନ୍ରେ ଦିଆଯାଇଥିବ, ପ୍ରଥମେ କ'ଣ କରିବ, ସେଇ ସବୁ ନମ୍ବର ଭିତରେ ରିଲେସନ୍ ଫାଇଣ୍ଡ କରିବା ପାଇଁ ଟ୍ରାଏ କରିବ। ଯେମିତିକି ଡିଫରେନ୍ସ ବାହାର କରିଦେବ, ନହେଲେ ତା'ର ମଲ୍ଟିପ୍ଲିକେସନ୍, ସ୍କୋୟାର, ସେସବୁକୁ ନେଇକି ଆଇଡ଼ିଆ କରିଦେବ ଯେ ସବୁ ଯାକରେ ସେଇଟା ଫଲୋ ହେଉଛି କି ନାହିଁ। ଏଇଠି ଯେମିତିକି ଆମର 4, 5, 9, 18 ଦିଆଯାଇଛି ଏବଂ ଆ ପରବର୍ତ୍ତୀ ନମ୍ବରଟା କ'ଣ ହେବ ସେଇଟା ଆମକୁ ଫାଇଣ୍ଡ କରିବାର ଅଛି। ତ ପ୍ରଥମେ ଆମେ କ'ଣ କରିବା, ଏହିସବୁ ସଂଖ୍ୟା ଭିତରେ କ'ଣ ଆମର ଡିଫରେନ୍ସ ଅଛି ସେଇଟା ଫାଇଣ୍ଡ କରିନେବା। ଯେ 4 ଆଉ 5 ଭିତରେ ଡିଫରେନ୍ସ ମାନେ କ'ଣ, ଆମେ ମାଇନସ୍ କରିଦେବା। 5ରୁ 4କୁ ମାଇନସ୍ କରିବା, ତ ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ଆସିଗଲା? 1। 5 ଆଉ 9 ଭିତରେ ଡିଫରେନ୍ସ କେତେ ଅଛି? 4। 9 ଆଉ 18 ଭିତରେ ଡିଫରେନ୍ସ କେତେ ଅଛି? 9। ଏବଂ ଆର ପରବର୍ତ୍ତୀ ଏଇଠି କେତେ ଆସିବ ସେଇଟା ଆମେ ଫାଇଣ୍ଡ କରିବା। ଏଇଠି ତୁମେମାନେ ଗୋଟେ ଜିନିଷ ଲକ୍ଷ୍ୟ କରୁଥିବ, ଏଇଟା ଆମର କେତେ ହେଇଗଲା? 1ର ସ୍କୋୟାର ଆମେ ନେଇପାରିବା, ହଁ କି ନାହିଁ? 1ର ସ୍କୋୟାର କେତେ? 1। ତାପରେ 4 ଅଛି, 4ଟା କାହାର ସ୍କୋୟାର? 2ର ସ୍କୋୟାର, ହଁ କି ନାହିଁ? ତ 1, 1 ପରେ 2, 9 କାହାର ସ୍କୋୟାର? 3ର ସ୍କୋୟାର ଆସିଗଲା। ଏଇଟା ଆମେ କ'ଣ ଆମର ଗୋଟିଏ ସିରିଏଲି ଫଲୋ ହେଇ ଚାଲିଛି। ତ 1ର ସ୍କୋୟାର, ତାପରେ ଆସିଲା 2ର ସ୍କୋୟାର, 3ର ସ୍କୋୟାର। ତ ନେକ୍ସଟ କ'ଣ ହେବ ଆମର? ଏଇଟା 4ର ସ୍କୋୟାର ହେଇଯିବ। 4ର ସ୍କୋୟାର କେତେ ଆସିଯିବ? 4ର ସ୍କୋୟାର ହେଉଛି ଆମର 16। ତ 4ର ସ୍କୋୟାର ଏଇଠି ଆମେ ଲେଖିନେବା 16। ତ ଏଥିରୁ କ'ଣ ବୁଝିଲ ତମେ? ଏଇଠି ଆମର ଯେଉଁ ନମ୍ବରଟା ଆସିବ ସେ ନମ୍ବର ଆଉ 18 ଭିତରେ ଡିଫରେନ୍ସ ହେବ 16। ଯେମିତିକି ଏଇଠି 18 ଆଉ 19 ଭିତରେ ଡିଫରେନ୍ସ ଆମର 9 ଆସିଛି, ସେମିତି ଏ ନମ୍ବର ଆଉ 18 ଭିତରେ ଡିଫରେନ୍ସ ଆସିବ 16। ତ ଆମେ ସେ ନମ୍ବରକୁ କେମିତି ପାଇପାରିବା? ଏଇ ଦୁଇଟାକୁ ଆମେ ଯଦି ପ୍ଲସ୍ କରିଦେବା, ଆମର ସେ ନମ୍ବର ଆସିଯିବ। ତ 18 ପ୍ଲସ୍ 16 ଆମେ କରିବା। 18 ପ୍ଲସ୍ 16 କେତେ ଆସିଯିବ? 8 ମିଶାଣ 6 14। ଏଇଠି ଆମେ 1 ରଖିନେବା। 1 ମିଶାଣ 1 2, ମିଶାଣ 1 3। ଏଇଠି କେତେ ଆସିଗଲା? 34। ତ ଏଇଠି ଯେଉଁ କୋଶ୍ଚିନ୍ ମାର୍କ ଜାଗାରେ ଆମର ନମ୍ବର ରହିବ 34। 18 ଆଉ 34 ଭିତରେ ରିଲେସନ୍ ଆମର ଆସିଗଲା 16। ଆଉ ତୁମେମାନେ ଦେଖିପାରୁଥିବେ, ଏଇଟା ଆମର ଗୋଟେ ପ୍ରୋସେସ୍ରେ ଫଲୋ ବି ହେଲା। ତ ଏଇଠି ଆମର 34 ଅଛି କି ନାହିଁ? Option number C. ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିଗଲା ଏଇଠି କେଉଁ ରୁଲ୍ ଆପ୍ଲାଏ ହେଇଥିଲା? ଏଇଠି ଆମର 1, 2, 3, 4 ଏମିତି କରିକି ସେସବୁ ସ୍କୋୟାର ଆପ୍ଲାଏ ହେଇକି ଏ ନମ୍ବର ସିରିଜଟା ଆମର କମ୍ପ୍ଲିଟ୍ ହେଇଛି। ଏବେ ଦେଖିନେବା ଆମେ ଆଉ ଗୋଟେ କ୍ୱେଶ୍ଚିନ୍। ଏଇଟା ଆସିଗଲା ଆମର ସେକେଣ୍ଡ କ୍ୱେଶ୍ଚିନ୍। ଏଇଟା କ'ଣ ଦିଆଯାଇଛି? 14, 24, 44, 74 ଏବଂ ତା ପରର ନମ୍ବର ଆମକୁ ଏଇଠି ଫାଇଣ୍ଡ କରିବାର ଅଛି। ତ ଯେମିତିକି ମୁଁ ତୁମମାନଙ୍କୁ କହିଥିଲି, ପ୍ରଥମେ ଆମେ ଡିଫରେନ୍ସ ବାହାର କରିବା। 24 ଆଉ 14 ଏ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ କେତେ ଆସୁଛି? 10। 24ରୁ 14କୁ ମାଇନସ୍ କଲେ 10 ଆସୁଛି। ସେହିପରି 24 ଆଉ 44 ଏ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ କେତେ ଆସିଯାଉଛି ଆମର? 20। 44 ଏବଂ 74 ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ଆସୁଛି? 30। ତ ଏଇଠି ତୁମେମାନେ ଗୋଟେ ଜିନିଷ ଦେଖିପାରୁଥିବ, ଏଇଟା ଆମର 10, ତାପରେ ଆସିଲା 20, ତାପରେ ଆସିଲା 30 ଏବଂ ନେକ୍ସଟ ଆମର କେତେ ଆସିବ ଏଇଠି? ଏଇଠି ଆମର ଆସିଯିବ 40। ମାନେ 74 ପରବର୍ତ୍ତୀ ଆମର ଯେଉଁ ସଂଖ୍ୟାଟି ଆସିବ, ସେଇ ସଂଖ୍ୟା ଆଉ 74 ଭିତରେ ଡିଫରେନ୍ସ କେତେ ଆସିବ? 40। ଆମେ କେମିତି ଜାଣିବା ସଂଖ୍ୟାଟି କେତେ? 74 ପ୍ଲସ୍ 40, 4, 7 ମିଶାଣ 4 11, କେତେ ଆସିଗଲା? 114। 114 ଅପସନ୍ରେ ଅଛି କି ନାହିଁ? ଅପସନ୍ ନମ୍ବର ଡି ହେଉଛି ଆନ୍ସର୍। ଏବେ କୋଶ୍ଚିନ୍ ମାର୍କ ଜାଗାରେ ଆମର ଏଇଠି ଆନ୍ସର୍ ରହିବ 114। ବୁଝିପାରିଲ? ଏବେ ଆମେ ଦେଖିବା ଆଉ ଗୋଟେ ନମ୍ବର। ଏଇଟା ହେଉଛି ଆମର ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍। ଏବଂ ଯଦି ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖିନେବା ଏଇ କ୍ୱେଶ୍ଚିନ୍ଟାରେ ଆମର କ'ଣ ରୁଲ୍ ଆପ୍ଲାଏ ହେଇଛି। ଏଇଠି ତୁମେମାନେ ଦେଖିପାରୁଥିବ, 3, 6, 18, 72 ଆମର ଏମିତି ଦିଆହେଇଛି। ତ ଏଇଟାରୁ ଯଦି ଆମେ ଡିଫରେନ୍ସ କାଢ଼ିବା, 6ରୁ 3 ଡିଫରେନ୍ସ ଏଇଟା ଆସିଯିବ ଆମର 3, ହଁ କି ନାହିଁ? ତାପରେ 18ରୁ 6 ଏଇଠି ଆସିଯିବ ଆମର 12। ତାପରେ 72 ଆଉ 18 ଭିତରେ ଡିଫରେନ୍ସ ଆମର ଆସିଯିବ 72 ମାଇନସ୍ 18।
12 8 ଗଲେ 4, ଏଇଠି ଆମର 6 ଅଛି, 54। ତ ଏଇଠି ଆସିଗଲା 54। ଏଇଠି ଆମର କ'ଣ ଟ୍ରିକ୍ ଆପ୍ଲାଏ ହେଉଛି? ତାହେଲେ ଏଇ ଯେଉଁ ଆମର ଡିଫରେନ୍ସ ଗୁଡ଼ିକ ଆସିଲା, ଏସବୁ ଭିତରେ ଆମକୁ କିଛି ବି କାହିଁ ଦେଖାଯାଉନି ଯେ କ'ଣ ରିଲେସନ୍ ଅଛି। ଏଇଠି ଆମର ଆଉ ଗୋଟେ ରୁଲ୍ ଆପ୍ଲାଏ ହେଇଛି। କ'ଣ ଆପ୍ଲାଏ ହେଇଛି? 3 ସହ ଆମେ 2କୁ ଗୁଣିଦେବା, କେତେ ଆସିଯିବ? 3 ଗୁଣନ 2 6। ତାପରେ କ'ଣ କରିବା? 6କୁ 3 ସହ ଗୁଣିଦେବା। 6 ଗୁଣନ 3 18, ମାନେ 2 ଗୁଣା ହେଲା, ତାପରେ 3, ତାପରେ 18କୁ 4 ସହ ଗୁଣିବା। 18 ଗୁଣନ 4 72। ସେହିପରି ଏଇଠି କ'ଣ କରିବା? ଆମେ 72କୁ 5 ସହ ଗୁଣି ନେବା, କେତେ ଆସିବ ଉତ୍ତର? 72 ଗୁଣନ 5, 5 ଦୁଗୁଣେ 10, 5 ସତା 35, 1 36। କେତେ ଆସିଗଲା? 360। 360 ଅପସନ୍ରେ ଅଛି କି ନାହିଁ? ଅପସନ୍ ନମ୍ବର ସି, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ତ ଏଇଠି ଆସିଯିବ 360। ବୁଝିପାରିଲ ନା? ତ ଏଇ ନମ୍ବର ସିରିଜରେ ଆମର କେଉଁ ଟ୍ରିକ୍ ଆପ୍ଲାଏ ହେଇଛି? ଏଇଠି କ'ଣ କରାହେଇଛି? ଆମର ସିରିଏଲି ନମ୍ବର ଅନୁସାରେ ମଲ୍ଟିପ୍ଲାଏ କରାହେଇଛି। ଯେମିତିକି 3 ସହିତ 2କୁ ଗୁଣା ହେଲା, ଯାହା ଉତ୍ତର ଆସିଲା ତା ସହିତ 3କୁ ଗୁଣା ହେଲା, ତାପରେ ଯାହା ଉତ୍ତର ଆସିଲା ତା ସହିତ 4, ଏବଂ ପରବର୍ତ୍ତୀ ଯାହା ବି ଉତ୍ତର ଆସିଛି ତାକୁ 5 ସହିତ ଗୁଣିବା ପରେ ଆମର ଫାଇନାଲ୍ ଆନ୍ସର୍ ଏଇଠି ଆସିଗଲା। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ହେଉଛି ଫୋର୍ଥ ନମ୍ବର କ୍ୱେଶ୍ଚନ୍ ଆମର। ତ ନମ୍ବର ଏଇଠି ଆମର ନିଆ ହେଇଯାଇଛି, ଅପସନ୍ ବି ଆମକୁ ଦିଆ ହେଇଯାଇଛି। ଏବେ ଆମେ କ'ଣ କରିବା? ରିଲେସନ୍ ଫାଇଣ୍ଡ କରିବା। 3 ଆଉ 5 ଏ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ କେତେ? 2। 5 ଆଉ 8 ଏ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ କେତେ? 8ରୁ 5କୁ ମାଇନସ୍ କରିଦେବା, 3। 8 ଆଉ 13 ଏ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ କେତେ ଆସିଯାଉଛି? 5। 13 ଆଉ 20 ଏ ଦୁଇଟା ଭିତରେ କେତେ ଡିଫରେନ୍ସ ଆସୁଛି? 7। 20ରୁ 13କୁ ମାଇନସ୍ କରିଦେବା, 7 ଆସିଯିବ। ତାହେଲେ ନେକ୍ସଟ ନମ୍ବର ଯାହା ବି ଆମର ଆସିବ, ସେଇ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ କେତେ ଆସିବ? ଏ ସଂଖ୍ୟା ଗୁଡ଼ିକୁ ତୁମମାନେ ଲକ୍ଷ୍ୟ କର, ଦେଖିଲେ କ'ଣ ଜାଣିପାରୁଛ? 2, 3, 5, 7 ଏସବୁ କ'ଣ? ଗୋଟେ ଗୋଟେ ପ୍ରାଇମ୍ ନମ୍ବର। ଦେଖିପାରୁଛ କି ନାହିଁ? 2, ତାପରେ 3, 5, 7। ତ ଏହି ଯଦି ଆମେ ରୁଲ୍ ଫଲୋ କରିବା, ନେକ୍ସଟ ପ୍ରାଇମ୍ ନମ୍ବର କେତେ ଆସିବ? ଏଇଠି ଆସିବ ଆମର 11। ତ ଏବେ କ'ଣ କରିବା? 20 ସହିତ 11କୁ ମିଶାଇ ଦେବା। 20 ମିଶାଣ 11, ଏଇଠି ଆସିବ 1, 2 ମିଶାଣ 1 3, 31। 31 ଆମର ଅପସନ୍ରେ ଅଛି କି ନାହିଁ? ଅପସନ୍ ନମ୍ବର ବି, ଏଇଟା ହେଉଛି ରାଇଟ୍ ଆନ୍ସର୍। ଏଇଠି ଆମର ଆନ୍ସର୍ ଆସିଗଲା 31। ତ ଏଇଠି ଆମର କ'ଣ ହେଇଥିଲା? ଯାହା ବି ନମ୍ବର ଭିତରେ ଡିଫରେନ୍ସ ଥିଲା, ସେସବୁ ପ୍ରାଇମ୍ ନମ୍ବର ଥିଲା। ତ ଆମେ ଏଇଠି ନେକ୍ସଟ ପ୍ରାଇମ୍ ନମ୍ବର ଲେଖିକି ସେଇଟାକୁ ଆଡ଼୍ କରିଦେଲାରୁ ଆମର ଆନ୍ସର୍ ଆସିଗଲା। ଏଇଟା ହେଉଛି ଆମର ଫିଫ୍ଥ ନମ୍ବର କ୍ୱେଶ୍ଚନ୍, ମାନେ ଲାଷ୍ଟ କ୍ୱେଶ୍ଚନ୍। ଏଇଠି ଦେଖିପାରୁଥିବ ତୁମମାନେ, ଆମକୁ ନମ୍ବର ଦିଆହେଇଛି 11, 15, 13, 17, 15 ଏବଂ ନେକ୍ସଟ ନମ୍ବର ଆମକୁ ଫାଇଣ୍ଡ କରିବାର ଅଛି। ଠିକ୍ ସେହିପରି ଆମେ କରିବା। ପ୍ରଥମେ ଦୁଇଟା ନମ୍ବର ଭିତରେ ଡିଫରେନ୍ସ ବାହାର କରିଦେବା। 11 ଆଉ 15 ଭିତରେ ଡିଫରେନ୍ସ କେତେ ଅଛି? 4, ହଁ କି ନାହିଁ? 11 ସହିତ ଆମେ 4 ମିଶାଇଲେ ଆମର 15 ଆସିଯିବ। 15 ଆଉ 13 ଭିତରେ ଡିଫରେନ୍ସ କେତେ ଅଛି? 15 ମାଇନସ୍ 13 କେତେ? ଏଇଟା ଆସିଗଲା ଆମର ମାଇନସ୍ 2, 2 ମାଇନସ୍ କରାହେଇଛି। ଏଇଠି ଆମର ପ୍ଲସ୍ 4 କରାହେଇଛି। ମାନେ କ'ଣ? 11 ମିଶାଣ 4 15, 15 ମାଇନସ୍ 2 13। ଠିକ୍ ସେହିପରି ଏଇଠି ଆମର କ'ଣ ହେଇଛି? ପୁଣି ଥରେ 13 ମିଶାଣ 4 17 ଏବଂ ଏଇଠି ପୁଣି ଥରେ କେଉଁ ରୁଲ୍ ଫଲୋ ହେଇଛି? 17 ମାଇନସ୍ 2 15। ଏଇଠି ତୁମେମାନେ ଦେଖିପାରୁଥିବ +4 -2, +4 -2। ତ ନେକ୍ସଟ ନମ୍ବର କ'ଣ ଆସିବ? +4। ଏଇଠି ଆମେ କ'ଣ କରିବା? +4 କରିନେବା। 15 ପ୍ଲସ୍ 4 ଆସିବ 19। 19 ଆମର ଅପସନ୍ରେ ଅଛି କି ନାହିଁ? ଅପସନ୍ ନମ୍ବର ଏ, ଏଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିଗଲ କ'ଣ କରିବ? ତ କିଛି ବି ନମ୍ବର ସିରିଜ୍ ଆମକୁ କ୍ୱେଶ୍ଚିନ୍ରେ ଦିଆଯାଇଥାଉ, ପ୍ରଥମେ କ'ଣ କରିବ? ନମ୍ବର୍ସ ଭିତରେ ଡିଫରେନ୍ସ ଫାଇଣ୍ଡ କରିବ। ତାପରେ ସେସବୁକୁ ଦେଖିକି ବୁଝିବା ପାଇଁ ଚେଷ୍ଟା କରିବ ଯେ ଆମର କେଉଁ ଟ୍ରିକ୍ଟା ଆପ୍ଲାଏ ହେଇଛି। ଯଦି ଏଇଟାରୁ ଆମକୁ କିଛି ବୁଝା ପଡ଼ୁନି, ତାହେଲେ କ'ଣ କରିବ? ତାର ମଲ୍ଟିପ୍ଲିକେସନ୍ ଦେଖିବ, ନହେଲେ ସ୍କୋୟାର ଦେଖିବ। ତମମାନଙ୍କୁ ଆରାମସେ ତାର ଉତ୍ତର ବୁଝା ପଡ଼ିଯିବ ଏବଂ ଉତ୍ତର ବାହାର କଲା ବେଳକୁ ଧ୍ୟାନ ଦେବ ଯେମିତି ସେଇଟା ଆମର ଅପସନ୍ରେ ଥିବାର ଅଛି, ନହେଲେ ଜାଣିବ ତୁମର ଉତ୍ତରଟା ପୁରାପୁରି ଭୁଲ ଅଛି। ଏବେ ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି, ଯାହାର ଉତ୍ତର ତମମାନଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। ଏଇଟା ରହିଲା ତମମାନଙ୍କ ପାଇଁ କ୍ୱେଶ୍ଚିନ୍। ଅପସନ୍ ଏଇଠି ତମମାନଙ୍କୁ ଦିଆ ହେଇଯାଇଛି। ତ ଟ୍ରିକ୍ ଆପ୍ଲାଏ କରିକି କ୍ୱେଶ୍ଚିନ୍ଟିକୁ ସଲ୍ଭ କର ଏବଂ ଯାହା ବି ଉତ୍ତର ଆସିଛି ସେଇଟା କମେଣ୍ଟ ସେକ୍ସନରେ ଜଣାଅ ଏବଂ ଆଜିର ଟ୍ରିକ୍ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଯଦି ଟ୍ରିକ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।